ପ୍ରଥମେ ଶଙ୍ଖ ମୋ ଗର୍ବ, ଆଉ ଏବେ ଜୟ ଜଗନ୍ନାଥ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ଆମର ଗର୍ବ।
ଶଙ୍ଖ ମୋର ଗର୍ବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଭଳି କିଛି ଏବେ ନୂଆ ଟ୍ରେଣ୍ଡ କରୁଛି ସୋସିଆଲ ମିଡିଆରେ, ଯାହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଅନେକ ଚର୍ଚ୍ଚା। ପ୍ରଥମେ ଶଙ୍ଖ ମୋ ଗର୍ବ, ଆଉ ଏହାପରେ ଜୟ ଜଗନ୍ନାଥ। କ'ଣ ରହିଛି ବିଜେଡିର ଷ୍ଟ୍ରାଟେଜି ପ୍ଲାନ୍? ତେବେ ୟାକୁ ନେଇ ଏବେ ଉତ୍କଣ୍ଠା ବଢୁଛି, ଆଉ ସମସ୍ତେ ବି କାରଣ ଜାଣିବାକୁ ଚାହୁଁଛନ୍ତି। ତେବେ ଏ ନେଇ ପ୍ରତିକ୍ରିୟା ଦେଇଥିଲେ ଏଭଳି ରାଜେନ୍ଦ୍ର ଢୋଲକିଆ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବି ତାଙ୍କର ବିନା ଆଶୀର୍ବାଦ କିଛି ହୁଏ କି? ତ ଆମର ଲକ୍ଷ୍ୟ ଯେନ୍ତା ଶଙ୍ଖ ବି ଗୋଟେ ଧାର୍ମିକ ଚୁନାव ଚିହ୍ନ ଅଛେ, ସେଇଭଳିଆ ଆମର ଓଡ଼ିଶାର ନୁହେଁ ବିଶ୍ୱର ଗୋଟେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଖ୍ୟାତି ରହିଛି। ଆଉ ତାଙ୍କର ଆଶୀର୍ବାଦ ହିଁ ରୁ ହିଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ହେଇଛନ୍, ଆଉ ଷଷ୍ଠତମ ପାଇଁ ବି ଆମେ ତାଙ୍କର ଆଶୀର୍ବାଦର କାମନା କରୁଛୁ।
ତେବେ ବିଜେଡିର ଜୟ ଜଗନ୍ନାଥ ଟ୍ରେଣ୍ଡ ନେଇ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ।
ଭାରତୀୟ ଜନତା ପାର୍ଟି ଜୟ ଜଗନ୍ନାଥ ବି କହୁଛି ଆଉ ଜୟ ଶ୍ରୀରାମ ବି କହୁଛି, ଉଭୟ କହୁଛି। କିନ୍ତୁ ଏମାନେ ଶଙ୍ଖରେ ରହିଯାଇଛନ୍ତି। ତାଙ୍କ ଶଙ୍ଖ ହେଉଛି ଗର୍ବ, କିନ୍ତୁ ଆମର ହେଉଛି ଓଡ଼ିଶା ହିଁ ଗର୍ବ, ଜଗନ୍ନାଥ ହିଁ ଗର୍ବ, ଶ୍ରୀରାମ ବି ଗର୍ବ। ଜୟ ଶ୍ରୀରାମ।
ଜଗନ୍ନାଥ ପ୍ରତିଟି ଓଡ଼ିଆଙ୍କ ପ୍ରାଣବିନ୍ଦୁ, ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ଯେମିତି ସବୁବେଳେ ରହୁ, ସେଥିପାଇଁ ଚାଲିଛି ଏଭଳି ଏକ ଟ୍ରେଣ୍ଡ। ତେବେ ବାସ୍ତବିକ ଏହା ପଛର ଏହା ହେଉଛି କାରଣ ନା ଅନ୍ୟ କିଛି ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଏହା ଉପରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ CS Rajen Ekka.
ଦେଖନ୍ତୁ, ଭଗବାନ ଭଗବାନ ଭିତରେ ଗୋଟେ ଜିନିଷ କହୁଛି, ମାନେ ଯେଉଁଟା ଡିଫରେନ୍ସିଏଟ୍ କରୁଛନ୍ତି, କିଏ ଜୟ ଶ୍ରୀରାମ କହିଲା, ଜୟ ଜଗନ୍ନାଥ କହିଲା। ଆମେ ସମସ୍ତେ ଭାରତବାସୀ, ଓଡ଼ିଶାବାସୀ। ମୁଁ ଜଣେ ଖ୍ରୀଷ୍ଟିଆନ, କିନ୍ତୁ ମୁଁ ତ କେବେ ଡିସ୍କ୍ରିମିନେଟ୍ ମୁଁ ଜାଣିନି। ଆମେ ଆରମ୍ଭରୁ ଜୟ ଶ୍ରୀରାମ ବି କହୁଛୁ, ଜୟ ଜଗନ୍ନାଥ କହୁଛୁ। ମୁଁ ଆର୍ମିରେ ଥିଲି। ଆମେ ଯେଉଁ ୟୁନିଟ୍ରେ ଯାଉଥିଲୁ, ଯାହାର ଯେଉଁଟା ସ୍ଲୋଗାନ, ସେଇଟାକୁ ଆମେ ଜୟ ମା ଦୁର୍ଗେ, ଜୟ ମା କାଳୀ, ସବୁ ଜିନିଷ ଆମେ କହୁଥିଲୁ, ପୂଜା କରିକି ଆସୁଥିଲୁ, ନିଜେ ଆରତି କରୁଥିଲୁ।
ମୁଖ୍ୟମନ୍ତ୍ରୀଙ୍କ ଆପଣମାନେ ଖୁସି ତ, ଏହା ଗୋଟିଏ ବଡ଼ ଟ୍ରେଣ୍ଡ ସେଟର ପାଲଟିଥିବା ବେଳେ ଏହାପରେ ଶଙ୍ଖ ମୋ ଗର୍ବ, ଆଉ ଏହା ପରେ ପରେ ଆସିଛି ବିଜେଡିର ଜୟ ଜଗନ୍ନାଥ। ତେବେ ଦେଖିବାକୁ ବାକି ରହିଲା ଏହି ଜୟ ଜଗନ୍ନାଥ ଟ୍ରେଣ୍ଡ ଉପରେ ଏବେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବିଜେଡିର ଅନ୍ୟାନ୍ୟ ନେତୃବୃନ୍ଦ ଆଉ ବିରୋଧୀ। ତେବେ ଯାହା ହେଉନା କାହିଁକି, କିନ୍ତୁ ଜଗନ୍ନାଥ ପ୍ରତି ଓଡ଼ିଆଙ୍କ ପ୍ରାଣବିନ୍ଦୁ, ଆଉ ପ୍ରତି ଓଡ଼ିଆଙ୍କୁ ବାନ୍ଧି ରଖିଥିବା ଏକ ହିଁ ସୂତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।